ଟାଟା ପଞ୍ଚ କ'ଣ ଭାଇ, ରାସ୍ତା ମଝିରେ ରହି ସିଏ ଗୋଟେ ଗାଡ଼ି ବୁଲିବାକୁ, ଇଏ ଗୋଟେ ଗାଡ଼ି ଠିଆ କରିବାକୁ, କେହି କାହାକୁ ଭାଇ କମ୍ ହଉନାହାନ୍ତି ଏଠି। ଭାଇ ଗରମ ଅଲଗା ପ୍ରକାର, ମାନେ କହିଲେ ଗୋଡ଼କୁ ଜାଳିବା ପାଇଁ ଗାଡ଼ି ପୁରା ରେଡି ହେଇକି ଅଛି। ଡ୍ରୋନ୍ କୋଉ ମୋମେଣ୍ଟରେ ନଷ୍ଟ ହେଇଯିବ ଭାଇ, କିଛି ଗ୍ୟାରେଣ୍ଟି ନାହିଁ। Hello friends, welcome to my blog and this is Sasada friends. ଆଜି ଆକ୍ଚୁଆଲି ଆପଣମାନେ ମୋତେ ଦେଖିବାକୁ ପାଉଥିବେ ଡୋମିନାର 400, ମାନେ ଓଡି 02 ବାଇକର, ମାନେ ବିଶ୍ୱ ଭାଇଙ୍କର ଡୋମିନାର 400 ନେଇକି ଆଜି ମୁଁ ରାଇଡ୍ଟା ଷ୍ଟାର୍ଟ କରିଛି, ମାନେ ଡେଲି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏଠଟା ଆପଣମାନେ ମୋର ଡେଲି ବ୍ଲଗ୍ ସବୁ ଦେଖିବାକୁ ପାଉଥିବେ, ଯୋଉଟାକି ଭାଇ ଆଶା କରୁଛି ଡେଲି ବ୍ଲଗ୍ ଗୁଡ଼ାକ ବି ଆପଣମାନଙ୍କୁ ଭଲ ଲାଗୁଥିବ। ମାନେ ନର୍ମାଲ ଡେଲି ବ୍ଲଗ୍ ରହୁଛି। ପୁଣି ଆଗକୁ ଗୋଟେ ଭାଇ କପିଳାସ ରାଇଡ୍ ହେବାର ଅଛି, ବହୁତ ବଢ଼ିଆ ରାଇଡ୍ ହେବାର ଅଛି। ଭଲ ଭଲ ୟୁଟ୍ୟୁବର୍ସ ମାନେ ବି ଜଣେ ଆସୁଛନ୍ତି, ଭଲ ଭଲ ବାଇକର୍ସ ମାନେ ବି ଜଏନ୍ କରୁଛନ୍ତି। ମାନେ ସେମାନେ କେହି ଆକ୍ଚୁଆଲି ଦେଖିବାକୁ ଗଲେ ନୂଆ ରାଇଡର୍ସ ମାନେ କେହି ଜଏନ୍ କରୁନାହାନ୍ତି, ଓନ୍ଲି ପୁରୁଣା ଏକ୍ସପିରିଏନ୍ସ ରାଇଡର୍ସ ମାନେ ହିଁ ଜଏନ୍ କରୁଛନ୍ତି। ଓ ଗାଡ଼ିର ହର୍ନଟା କ'ଣ ଲାଗୁଛି ମ, ଆକ୍ଚୁଆଲି ମଜା ଆସିଯାଉଛି ଗାଡ଼ିର ହର୍ନଟାକୁ। ସିଟି ଭିତରେ ଭାଇ ବାଇକକୁ ରାଇଡ୍ କରିବା ପାଇଁ ମଜା ଆକ୍ଚୁଆଲି ଅଲଗା ପ୍ରକାର ଆସିଯାଉଛି। ଭାଇ ଏଇ ବାଇକ୍ରେ କେମିତି କ'ଣ ଭାଇ ଆପଣମାନଙ୍କୁ ଗୋପ୍ରୋ ଆଙ୍ଗେଲଟା ଭାଇ ଦେଖାଉଥିବ, ସେଟା ଭାଇ ମୁଁ କହିପାରୁନି ଭାଇ, କାହିଁକିନା ମୁଁ ମୋ ବାଇକ୍ ହିସାବରେ ମୋର ଗୋପ୍ରୋ ଆଙ୍ଗେଲକୁ ମୁଁ ସେଟ୍ କରିଥାଏ। ଆଉ ଏଇ ବାଇକ୍ରେ କେମିତି କ'ଣ ଭାଇ ଆପଣ ଗୋପ୍ରୋ ଆଙ୍ଗେଲଟା ଦେଖାଉଥିବ ଭାଇ, ମୁଁ ଏପର୍ଯ୍ୟନ୍ତ ବି ନିଜେ ବି ଜାଣିନି। ଆଶା କରୁଛି କିନ୍ତୁ ଭଲ ଦେଖାଯାଉଥିବ, କାହିଁକିନା ମୋର ତ ସୁପର ଭ୍ୟୁ ସବୁବେଳେ ଭାଇ ମୁଁ ୟୁଜ୍ କରେ। ଆଉ ଗୋଟେ ଜିନିଷ ମୋତେ ଟିକେ ପ୍ରୋବ୍ଲେମେଟିକ୍ ହେଉଛି, ଆର ଗିୟର ଇଣ୍ଡିକେଟରଟା ଏଇଠି ଶୋ କରୁଛି, ବଟ୍ ମୋ ବାଇକ୍ର ଗିୟର ଇଣ୍ଡିକେଟରଟା ତା ମିଟରରେ ହିଁ ଶୋ କରେ। ଆମର ଏକ୍ସପଲ୍ସ କଥା କହିବି କି ଆମର BMW କଥା କହିବି, ଆଉ ଗୋଟେ ଜିନିଷ ହିଟିଂ ଇସ୍ୟୁଟା ଟାଙ୍କିକି ପୁରା ଫିଲ୍ ହେଉଛି, ଅଲଗା ପ୍ରକାର ସାଂଘାତିକ ଭାବରେ ଫିଲ୍ ହେଉଛି। ଆଉ ଭାଇ ମୁଁ ଯେକୌଣସି ବାଇକ୍ ଚଲେଇଲେ ବି ସ୍ପୋଟିଫାଏଟା ଭାଇ 100%। ଆଉ ଭାଇ ମୋର ବି ଏତିକି ଅଭ୍ୟାସ ହେଇଗଲାଣି ଭାଇ, ଯେକୌଣସି ବାଇକ୍ ଚଲାଉଟା ମୋବାଇଲ ହୋଲ୍ଡରଟା ଯେମିତି ହେଲେ ଭାଇ ଲାଗିକି ରହୁଛି, ସେ ଏକ୍ସପଲ୍ସ ହଉ, BMW ହଉ କି ଡୋମିନାର ହଉ। ଆଉ ମୁଁ ଆକ୍ଚୁଆଲି ଏବେ ବାହାରି ଗଲିଣି ଟୁୱାର୍ଡସ୍ ଆମର CDAର 6 ନମ୍ବର ପାର୍କ ପାଖକୁ, ମାନେ ସେକ୍ଟର 6 ପାର୍କ ପାଖକୁ, ଯୋଉଟାକି ଆପଣମାନେ ଜାଣିଥିବେ ଆମର ସେଠି ପାଖରେ ବି ଗୋଟେ ଆମର ଅଛି ବହୁତ ବଢିଆ ଜଗନ୍ନାଥ ମନ୍ଦିର, ମାନେ ଜଗନ୍ନାଥ ମନ୍ଦିର ସେ ପାଖରେ ଆକ୍ଚୁଆଲି ଗୋଟେ କାମଟେ ମୋର ଅଛି। ଭାଇଙ୍କ ଜଣଙ୍କ ଷ୍ଟୁଡିଓକୁ ଟିକେ ଭିଜିଟ୍ କରିବାର ଅଛି, ଭାଇଙ୍କ ଷ୍ଟୁଡିଓକୁ ଭିଜିଟ୍ କରିବା, ତାପରେ ଟିକେ କଥା ବଗେରା ହବା ଭାଇଙ୍କ ସାଙ୍ଗରେ। ମୋର କିଛି କାମ ଥିଲା, ଅଫିସିଆଲି କାମ ଥିଲା। ଦେନ୍ ପୁଣି ବାହାରି ଯିବି ଟୁୱାର୍ଡସ୍ ଆମର ଘରକୁ। ତାପରେ ଆମର ଡେଲି ବ୍ଲଗ୍ ଭାଇ ଆଜିର ଯାହା ବି ମୋ ରୁଟିନ୍ ରହିବ, ଯାହା ବି ସ୍କେଡ୍ୟୁଲ୍ ରହିବ, ସବୁ ଉପରେ ମୋ ଡେଲି ବ୍ଲଗ୍ଟା ଷ୍ଟାର୍ଟ ହବ। ଆରେ ଟାଟା ପଞ୍ଚ କ'ଣ ଭାଇ, ରାସ୍ତା ମଝିରେ ରହି ସିଏ ଗୋଟେ ଗାଡ଼ି ବୁଲିବାକୁ, ଇଏ ଗୋଟେ ଗାଡ଼ି ଠିଆ କରିବାକୁ, କେହି କାହାକୁ ଭାଇ କମ୍ ହଉନାହାନ୍ତି ଏଠି। ଏଇଟା ଆଦିଟି ମେଡିକାଲ ଲ୍ୟାବ୍, ସେଟା କ୍ରସ୍ କଲି ଆହୁରି ଆଗକୁ ତ। ହଁ, ପାଇଲି ପାଇଲି। ସୋ ଫାଇନାଲି ମୋର ଆକ୍ଚୁଆଲି ଏବେ କାମ ସରିଗଲାଣି, ମାନେ ଭାଇଙ୍କ ଜୁଟୁ ଭାଇଙ୍କ ପାଖରୁ, ଜୁଟୁ ଭାଇଙ୍କ ପାଖକୁ କାମ ସାରିକି ଏବେ ବାହାରି ଆସିଲିଣି ଟୁୱାର୍ଡସ୍ ଘରକୁ। ତା ପୂର୍ବରୁ ଟିକେ ମୋତେ ଫୁଏଲ୍ ଅପ୍ ବଗେରା କରିବାର ଅଛି। ଏବେ ତ ଆକ୍ଚୁଆଲି ଫୁଏଲ୍ ଅପ୍ କରିବିନି, କାହିଁକିନା ଟିକେ ଯିବାର ଅଛି ବାହାରକୁ। ଗଲାବେଳେ ହିଁ at a time fuel up କରିବି। ଏବେ ତ ବେଶୀ କିଛି କାମ ନାହିଁ। ମେନ୍ ହେଲା ଏବେ ଟିକେ ଘରେ ଯାଇକରି ଭିଡ଼ିଓ ବଗେରା ପବ୍ଲିଶ କରିବା, ଆପଣଙ୍କ ପାଇଁ ଅପଲୋଡ଼ କରିକି ପବ୍ଲିଶ କରାହେବ। ଅପଲୋଡ଼ କରିବିନି, ଅଲରେଡ଼ି ଅପଲୋଡ଼ ମୋର ହେଇଯାଇଛି କାଲିଠୁ, ଆଜି ଯାଇକି ପବ୍ଲିଶ କରିବି। ମୁଁ ତ ଯାହାହେଲେ ମୋବାଇଲରେ ପବ୍ଲିଶ କରିଦିଏ, କିନ୍ତୁ ମୋବାଇଲରେ ମୋର କାହିଁ ପ୍ରୋବ୍ଲେମ୍ ହେଉଛି କେଜାଣି, ମୁଁ ବି ଜାଣିନି। ଆଜି କାହିଁ ମୋର ଆକାଉଣ୍ଟଟା ଲଗଇନ୍ ହେଉନି SGM blogs. ଆରେ ଭାଇ ଏଠି କ'ଣ ଏତେ ଆଜି ଅଳିଆ ଗାଡ଼ି, ଏଠି ଗଦା ଗଦା ଆଜି ଅଳିଆ ଗାଡ଼ି, ଏଇଟା କ'ଣ ଅଳିଆ କମ୍ପୋଷ୍ଟ ହେଇଗଲା ନା ଭାଇ କ'ଣ ଏଇଟା? ମାନେ ବସ୍ତି ଅତି ମାତ୍ରାରେ ବି ଅଳିଆ ଗାଡ଼ି। ଏ ଭାଇ ଏ ଗାଡ଼ିଟା ଆକ୍ଚୁଆଲି ଚଲେଇଲା ବେଳକୁ ସେମିତି କିଛି ହେଉନି, ଯେଉଁଠୁ ଏଇଟା ମାନେ ଟ୍ରାଫିକରେ ଅଟକେଇ ଦେବ ଭାଇ ଗରମ ଅଲଗା ପ୍ରକାର, ମାନେ କହିଲେ ଗୋଡ଼କୁ ଜାଳିବା ପାଇଁ ଗାଡ଼ି ପୁରା ରେଡ଼ି ହେଇକି ଅଛି। ସୋ ଏଠି ଆକ୍ଚୁଆଲି ଆହୁରି ଅଛି 49 ସେକେଣ୍ଡ, 49 ସେକେଣ୍ଡ ପରେ ରାଇଡ଼୍ଟା ଷ୍ଟାର୍ଟ କରିବା ଟୁୱାର୍ଡସ୍ ଘରକୁ। ତା ପୂର୍ବରୁ ମିରରଟା ଆକ୍ଚୁଆଲି ମୁଭ୍ ହେଉନି, ମିରରଟାକୁ ଟିକେ ଫିକ୍ସ କରିକି ପୁଣି ବାହାରିବା ଘରକୁ। ତ ଫାଇନାଲ୍ ମୋର ଏବେ ଆସିଗଲାଣି ଆମର WD-40। Actually ମିରରରେ ଟିକେ ମାରିଦେବା, କାହିଁକିନା ମିରରଟା ବି ପୁରା ଜାମ୍ ରହିଛି ଭାଇଙ୍କର। ଆଉ ଗୋଟେ ଜିନିଷ ରହିଲା ମୋର BMW ଆଉ ଏକ୍ସପଲ୍ସର ଷ୍ଟାଣ୍ଡ ବଗେରା ପୁରା ଡାଉନ୍ ହେଇକି ଅଛି ଯେ ମାନେ ଏକ୍ସଟ୍ରା ଜାମ୍ ପୁରା। ସେକେଣ୍ଡ ଜିନିଷ, ଯେହେତୁ ଭାଇ ବର୍ଷା ଦିନ ସରିଲା, ଏବେ ଟିକେ ସୁଇଚେସ୍ ବଗେରାରେ ବି ଆମର WD-40 ନିହାତି ଦରକାର। ତ ଡୋମିନୋଟା ନେଇକି ଆକ୍ଚୁଆଲି ମୁଁ ଏବେ ବାହାରି ଆସିଲିଣି ଟୁୱାର୍ଡସ୍ ଆମର ଅମରନ୍ ସୋରୁମକୁ, ମାନେ ଯୋଉଠୁ ଆକ୍ଚୁଆଲି ମୋର ବ୍ୟାଟେରୀଟା ନେଇଥିଲି, ସେଠୁ ବ୍ୟାଟେରୀଟା ଆକ୍ଚୁଆଲି ରିଟର୍ନ କରିବାକୁ ଭୁଲି ଯାଇଥିଲି ପ୍ରିଭିୟସ୍ ଥର। ଏଇଥର ଟିକେ ଆସିକି ଆକ୍ଚୁଆଲି ରିଟର୍ନ କରିଦେବା, ତାପରେ ଆମେ ବାହାରି ଯିବା ଟୁୱାର୍ଡସ୍ ଆମର ଆଦିବାସୀ ମେଳା, ଯୋଉଟାକି ଆପଣମାନେ ବି ଜାଣିଥିବେ, ଆମର ଏବେ କଟକରେ ଆଦିବାସୀ ମେଳା ଚାଲିଛି, ଯୋଉଟାକି ଆମର ବାରବାଟୀ ଷ୍ଟାଡିୟମ ପାଖରେ, ମାନେ ବାଲିଯାତ୍ରା ପଡ଼ିଆରେ, ଉପର ପଡ଼ିଆରେ ଏବେ ହେଉଛି। ଆକ୍ଚୁଆଲି ସେ ଉପର ପଡ଼ିଆକୁ ଏବେ ବାହାରିଯିବା ଅଲଗା ପ୍ରକାର ସ୍ପିଡ ଧରିକି ପୁରା। ମାନେ ଏପଟେ କାମ ସାରିଲା ପରେ ଏପଟେ ଟିକେ ଆମକୁ ରିଟର୍ନ କରିବାକୁ ପଡ଼ିବ। ରିଟର୍ନ କରେଇ ଦେଇକି ବାହାରିଯିବା, କାହିଁକିନା ଭାଇ ମୋ ଭଉଣୀ ଆଉ ମମି ହେରିକା ବି ସେମାନେ ରେଡ଼ି ହେଇକି ପହଞ୍ଚିଯିବେନି। ମୁଁ ବି ଟିକେ ପହଞ୍ଚିଯାଏ ପୁରା ଫୁଲ୍ ସ୍ପିଡ ଧରିକି। ଆଉ ଡମିନୋଟା ଅଛି ଯୋଉଠୁ ଭାଇ କଟକ ଗୋଟେ ଗାଡ଼ି ଚଲେଇବାକୁ ମଜା ଆସିଯାଉଛି ପୁରା। ସୋ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏବେ ଆସି ପହଞ୍ଚିଗଲିଣି ଆମର ଖାନନଗର ପାଖ, ମାନେ ଓମରନ୍ ଆମରନ୍ ସୋରୁମ୍ ପାଖରେ, ଯୋଉଟାକି ଆକ୍ଚୁଆଲି ମୋର BMWର ବ୍ୟାଟେରୀଟା ଆଗରୁ ଦେଇଥିଲି, ମାନେ ବ୍ୟାଟେରୀଟା କିଣିକି ନେଇଥିଲି, ଯୋଉଟାକି ରିଟର୍ନ କରିନଥିଲି, ମାନେ ପୁରୁଣା ବ୍ୟାଟେରୀଟା ସ୍କ୍ରାପ୍ଟା ରିଟର୍ନ କରିନଥିଲି। ରିଟର୍ନ କରିଦେବା, ପୁଣି ବାହାରିଛି ଆମର ଆଦିବାସୀ ମେଳା ବାରବାଟୀ ପାଖରେ। ସୋ ଫାଇନାଲ୍ ଏବେ ମୁଁ ଆକ୍ଚୁଆଲି ବ୍ୟାଟେରୀଟା ଚେଞ୍ଜ କରିଦେଲିଣି। ମାନେ ଆଗରୁ ତ ବ୍ୟାଟେରୀଟା ଦେଇନଥିଲି, କେବଳ ବ୍ୟାଟେରୀଟା ପକେଇକି ଯାଇଥିଲି, ଏମିତି ଭିଡ଼ିଓରେ ପକେଇଥିଲି ଲାଷ୍ଟ ଟାଇମ୍। ଏଥର ଆକ୍ଚୁଆଲି ବ୍ୟାଟେରୀଟା ବି ରିଟର୍ନ କରିବାକୁ ପଳେଇ ଆସିଥିଲି। ସୋ BMWର ଯେଉଁ ବ୍ୟାଟେରୀ ଦେଇଥିଲି, ଆକ୍ଚୁଆଲି ବ୍ୟାଟେରୀଟା ରିଟର୍ନ କରିକି ବାହାରି ଆସିଲେଣି ଆମର ଟୁୱାର୍ଡସ୍ ଆଦିବାସୀ ମେଳା, ଯେଉଁଟାକି ଆମର ବାଲିଯାତ୍ରା ପଡ଼ିଆ ପାଖରେ ହେଉଛି। ସୋ ଫାଇନାଲି ମୁଁ ଏବେ ବାହାରି, ବାପରେ, ତୁ କ'ଣ ଗାଡ଼ି କାଟୁଛୁ ମ? ଇଣ୍ଡିକେଟର ନାହିଁ, ଡାହାଣିକି ପୁରା ଡାହାଣକୁ ମାରିଲାଣି। ଆକ୍ଚୁଆଲି ମୁଁ ଏବେ ବାହାରି ଗଲିଣି ଟୁୱାର୍ଡସ୍ ଆମର ଆଦିବାସୀ ମେଳା, ଯୋଉଟାକି କଟକ ବାଲିଯାତ୍ରା ପଡ଼ିଆ ପାଖରେ ହେଉଛି। ଆଉ ମୁଁ ଭାବୁଥିଲି ଏବେ ଡ୍ରୋନ୍ ସଟ୍ ବଗେରା ନେଇଥାନ୍ତି, ବଟ୍ ବର୍ଷାଟା ଭାଇ ଯେମିତି ହେଉଛି, ମୋତେ ଡ୍ରୋନ୍ ସଟ୍ ନେବାକୁ ବି ଡର ଲାଗୁଛି। ଆକ୍ଚୁଆଲି ବର୍ଷାଟା ଭାଇ ଏଇଠି ହେଲେ ମୋ ଡ୍ରୋନ୍ଟା ନଷ୍ଟ ହେଇଯିବ, ଯୋଉଟା ପାଇଁକି ଡ୍ରୋନ୍ ସଟ୍ ମୁଁ ନେବାକୁ ଇଚ୍ଛା ବି କରିବିନି। ଆଜି ଆକ୍ଚୁଆଲି ଏଠି କାମ ସାରିକି ପୁଣି କାଲିକି ବାହାରିବାର ଅଛି ଟୁୱାର୍ଡସ୍ ରାଇଡ୍। ପୁଣି କାଲି ପାଇଁ ମର୍ଣ୍ଣିଂରେ ରାଇଡ୍ ହେବାକୁ ଯାଉଛି। ଏଇଟା ବାପରେ, ଆଜିର ପୁରା ଅଲଗା ପ୍ରକାର ଟ୍ରାଫିକ୍ ଜାମ୍। ଆଉ ଆଦିବାସୀ ମେଳାକୁ ବାହାରିବା। ଆଉ ଭାଇ ଯେଠୁ ଅନ୍ୟ ଗାଡ଼ି ଆଣୁଛ, ତମେ ଭାବିଚିନ୍ତି ଗାଡ଼ି ଚଲେଇବାକୁ ପଡ଼ିବ। ତମ ଗାଡ଼ି ହେଲା ଆକ୍ସିଡେଣ୍ଟ ହେଇଗଲେ ଚଳିବ, ବାଧିବନି, କିନ୍ତୁ ଆଉ ଜଣଙ୍କ ଗାଡ଼ି ଆଣିକି ତମେ ଯଦି ଆକ୍ସିଡେଣ୍ଟ କରିଦେବ, ବେଶୀ ଭାବିବାକୁ ପଡ଼ିବ। ସୋ ଫାଇନାଲି ମୁଁ ଏବେ ବାହାରିଗଲିଣି ଟୁୱାର୍ଡସ୍ ଆମର ବାଲିଯାତ୍ରା ପଡ଼ିଆକୁ, ମାନେ ଆଦିବାସୀ ମେଳାକୁ ଯିବା ପାଇଁ। ସେଠି ଆକ୍ଚୁଆଲି ଭାବୁଛି ଯାଇକି ଟିକେ ଡ୍ରୋନ୍ ସଟ୍ ନେବି, ବଟ୍ ଗୋଟେ ଜିନିଷ ମୁଣ୍ଡରେ ଟେନସନ୍ ଅଛି, ବର୍ଷା ଏବେ ବି ଟିକେ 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 ଠୋପାଏ ଠୋପାଏ ପକଉଛି। ଆଉ ଏତିକି ବର୍ଷାରେ ବି ଭାଇ ଡ୍ରୋନ୍ ଖରାପ ହେବାର ଚାନ୍ସ ବହୁତ ଅଛି, ଯୋଉଟା ପାଇଁ କି କ'ଣ କରିବାକୁ ସେଇଟା ଆକ୍ଚୁଆଲି ମୁଁ ଭାବୁଛି। ଯଦି ଭାଇ ବର୍ଷା ପୁରା କମିଯାଏ, ହଁ, ମୁଁ ଗୋଟେ ଟେନସନ୍ ଫ୍ରି ହେଇକି ଡ୍ରୋନ୍ ଉଡ଼େଇ ପାରିବି। ବଟ୍ ଏତିକି ବର୍ଷାରେ ଯଦି ବି କହିଲେ ଟିକେ ବି ପାଣି ପଡ଼ିଗଲା, ଆକ୍ଚୁଆଲି ମୁଣ୍ଡ ପୁରା ଟେନସନ୍ ହେଇଯିବ। ମାନେ ଡ୍ରୋନ୍ କୋଉ ମୋମେଣ୍ଟରେ ନଷ୍ଟ ହେଇଯିବ ଭାଇ କିଛି ଗ୍ୟାରେଣ୍ଟି ନାହିଁ, ଯୋଉଟା ପାଇଁ କି ଭାବୁଛି କ'ଣ କରିବି। ଯଦି ବର୍ଷା ସେପଟେ କମ୍ ଥିବ, ଏପଟେ ବର୍ଷା ପକଉଛି ମାନେ ଡେଫିନେଟଲି ସେପଟେ ବି ବର୍ଷା ପକଉଥିବ। ଯଦି ବର୍ଷା ଟିକେ କମିଯାଏ, ମୁଁ ସେଠି ୱେଟ୍ କରିବି, ତାପରେ ହିଁ ଯାଇକି ଭାଇ ମୁଁ ଡ୍ରୋନ୍ ଉଡ଼େଇବି। ନହେଲେ ଭାଇ ଡ୍ରୋନ୍ ଟେକଅପ୍ କରିବାର ଭାଇ ଅପସନ୍ ହିଁ ନାହିଁ, କାହିଁକିନା ଡ୍ରୋନ୍ ପୁରା ନଷ୍ଟ ହେଇଯିବ, 100% ଡ୍ରୋନ୍ ନଷ୍ଟ ହେଇଯିବ। ବର୍ଷାର କଏଲରେ ଟିକେ କହିଲେ, ମୋଟରର କଏଲରେ ପାଣି ପଡ଼ିଲା ମାନେ ଡ୍ରୋନ୍ ନଷ୍ଟ ହେଇଯିବ। ବାଲିଯାତ୍ରା ପଡ଼ିଆ ପାଖରେ, ମାନେ ଯୋଉଠିକି ଆମର ମେଳା ଷ୍ଟାର୍ଟ ହେଉଛି, ମାନେ ଆଦିବାସୀ ମେଳା ଯୋଉଠି ହେଉଛି ଆକ୍ଚୁଆଲି, ସେଇଠି ଆସି ମୁଁ ପହଞ୍ଚିଗଲିଣି। ଆଉ ଏଇଠି ଆକ୍ଚୁଆଲି ବାଇକ୍ଟାକୁ ପାର୍କ କରିଦେଇକି ଆମର ଆରମ୍ଭ କରିଦେବା, ଡ୍ରୋନ୍ ସଟ୍ ନେବା। କୋଉଠି? ମୁଁ ରହିବିନି ବେଶୀ ସମୟ। ହଁ, ଏଇଠି ରଖିଦେଉଛି, ମୁଁ ଏଇଠି ଠିଆ ହେଇକି ଭିଡ଼ିଓ। ଭାଇ, ମୁଁ ବେଶୀ ସମୟ ରହିବିନି, ଏଇଠୁ ଖାଲି ଡ୍ରୋନ୍ ସଟ୍ ନେଇକି ବାହାରି ଯିବି, ମୁଁ ରହିବାର ନାହିଁ ଏଇଠି। ତାହେଲେ ବିଟୁ ନେଇଯିବା ଏଇପଟଟା। ହଁ। ସୋ ବର୍ତ୍ତମାନ ମୁଁ ଆକ୍ଚୁଆଲି ଆସିକି ପହଞ୍ଚିଗଲିଣି ଆମର ବାଲିଯାତ୍ରା ପଡ଼ିଆ ପାଖରେ ଥିବା ଆଦିବାସୀ ମେଳାରେ ଭାଇ, ଯେଉଁଟାକି ଆପଣମାନେ ଏବେ ଦେଖିକି ବି ଏଠି ଜାଣିପାରୁଥିବେ। ଏଇଟା ହେଉଛି ଆକ୍ଚୁଆଲି ଆଦିବାସୀ ମେଳା। ଆପଣଙ୍କୁ ବି ଆଗକୁ ଯାଇକି ଡ୍ରୋନ୍ ସଟ୍ ବଗେରା ଦେଖେଇଦେବୁ।